ଆଜିଠୁ ଆରମ୍ଭ ହେଉଛି ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା। ମା ହିଙ୍ଗୁଳା ହେଉଛନ୍ତି ତାଳଚେରର ଅଧିଷ୍ଠାତ୍ରୀ ଦେବୀ। 9 ଦିନ ଧରି ଅଗ୍ନି ରୂପରେ ଦର୍ଶନ ଦେବେ ମା ହିଙ୍ଗୁଳା। 30 ତାରିଖ ପର୍ଯ୍ୟନ୍ତ ଚାଲିବ ମାଙ୍କର ଏହି ଯାତ୍ରା। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଘଟଣାସ୍ଥଳରେ କିଭଳି ରହିଛି ମାହୋଲ, ସେ ନେଇ ଭକ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ତାଳଚେର ରିପୋର୍ଟର ଅନିଲ କୁମାର ସାମଲ।
ଆଜି ହେଉଛି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା। ଏହି ଯାତ୍ରା ଦୀର୍ଘ 9 ଦିନ ଧରି ଚାଲିବ। ତେବେ ଆପଣଙ୍କୁ ସିଧାସଳଖ ସେଇ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁଠାରେ କି ମା ଅଗ୍ନି ରୂପରେ ଉଭା ହେଇଛନ୍ତି ଏବଂ ଆମେ ରହିଛୁ ବର୍ତ୍ତମାନ ମାଙ୍କର ସେଇ ଉଭାସ୍ଥଳୀଠାରେ। ସିଧାସଳଖ ସେଇ ଚିତ୍ର ଦେଖୁଥିବେ ଯେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି ଏଇଠାରେ। ମା ଦୀର୍ଘ 9 ଦିନ ଧରି ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଭକ୍ତମାନେ ସିଧାସଳଖ ଆସିବେ। କିଭଳି 9 ଦିନରେ ଏ ଯେଉଁ ଲକ୍ଷାଧିକ ଭକ୍ତ ଜିଲ୍ଲା ତଥା ରାଜ୍ୟ ବାହାରୁ ଆସିବେ ଏବଂ ମାଙ୍କର ଏ ଯେଉଁ ସୁଲଭ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଛି ଭକ୍ତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେଉଁଠୁ ଆସିଥିଲେ, କେତେ ବର୍ଷ ହେଲାଣି ଆସନ୍ତି, କ'ଣ ମାଙ୍କର ମହିମା ରହିଛି?
ଜୟ ମା ହିଙ୍ଗୁଳା। ମୁଁ ଆଜ୍ଞା ଆସିଛି କୁର୍ଡୁଲୁ, ଅନୁଗୁଳରୁ। ମାଆଙ୍କର 9 ଦିନ ହେଲା ଯାତ୍ରା ଚାଲି ଆସୁଛି। ଆମେ ପ୍ରତ୍ୟେକ ବର୍ଷ ଦେଖି ଆସୁଛୁ। ମାଆଙ୍କର ଭକ୍ତ କାହିଁ ଦୂର ଦୂର କେତେ ବାଟ ଆସନ୍ତି। ମାଆଙ୍କର ଭକ୍ତ ଏତେ ଅପାର ଯେ ଲୋକ ଯେତେ ଦୁଃଖ ନଥିଲେ ବି ମାଆଙ୍କୁ ଦେଖିବା ପାଇଁ ଆସନ୍ତି। ଏବେ ମାଆଙ୍କ ଦର୍ଶନ ଭଲରେ ଭଲ ହେଲା। ଏବେ ଆମେ କିଛି ସମୟ ପରେ ହିଙ୍ଗୁଳା ମନ୍ଦିର ଯାଇ ଦର୍ଶନ ମାଆଙ୍କୁ କରି କିଛି ଆମ ଘରକୁ ଯିବୁ। ଆଉ
ଜୟ ମା ହିଙ୍ଗୁଳା। ତାଳଚେରରେ ପ୍ରତ୍ୟକ୍ଷ ମା ଅଛନ୍ତି। ତାକୁ ତମେ ଯେତେ ଦୁଃଖ ସୁଖରେ ଡାକିଲେ ମା ଶୁଣିବେ। ମାକୁ ତମେ ଯେତେ ଦୁଃଖ ହେଇଥିଲେ ମା ଦୁଃଖ ଦୂର କରନ୍ତି। ଆଉ କ'ଣ କହିବି?
ନିହାତି ଭାବରେ ଦେଖିପାରୁଥିବେ, ଭକ୍ତମାନେ ସିଧାସଳଖ ଆସୁଛନ୍ତି ଏବଂ ମାଙ୍କ ଉଭାସ୍ଥଳୀରେ ମାଙ୍କୁ ନୈବେଦ୍ୟ ଅର୍ପଣ କରୁଛନ୍ତି। ତେବେ ଆଉ ଜଣେ ଭକ୍ତ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ମାଙ୍କର ମହିମା କ'ଣ ରହିଛି, କାହିଁକି ମାଙ୍କର ଏଇ ଯେଉଁ ଦର୍ଶନ କରିବାକୁ ଆସନ୍ତି ଆପଣ ପ୍ରତ୍ୟେକ ବର୍ଷ?
ମାଙ୍କର ମହିମା ବହୁତ। ଏ ମାଙ୍କ ଦର୍ଶନ କଲେ ବହୁତ ଆରୋଗ୍ୟ କାମନା ମା କରନ୍ତି। ଲକ୍ଷାଧିକ ଭକ୍ତ ଆସିକିନି ଦର୍ଶନ କରି ଯାଆନ୍ତି ମାଙ୍କୁ। ଆଉ
ନିହାତି ଭାବରେ ମା ହେଉଛନ୍ତି କରୁଣାମୟୀ ଏବଂ ମାଙ୍କୁ ଯାହା ମନାସିଲେ ତାହା ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହୁଏ। ତେବେ ଏଇ ଯେଉଁ 9 ଦିନ ମା ନିଜେ ଅଗ୍ନି ରୂପରେ ବିଜେ ହେଇ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଲକ୍ଷାଧିକ ଭକ୍ତଙ୍କର ବର୍ତ୍ତମାନ ସମାଗମ ହେଇଛି। ଆଗାମୀ 9 ଦିନ ଧରି ଏହି ଯାତ୍ରା ଚାଲିବ ଏବଂ ଆହୁରି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି, ଯାହାକୁ ନେଇକି ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତାଳଚେରରୁ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।